ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆସୁଛି ବଡ଼ ଖବର। ପାକିସ୍ତାନକୁ ଚେତାବନୀ ଦେଲା ଭାରତ। ଯୁଦ୍ଧକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ଶକ୍ତ ଚେତାବନୀ ଦିଆଯାଇଛି ପଡ଼ୋଶୀ ପାକିସ୍ତାନକୁ। ବିଶ୍ୱ ସଙ୍କଟର ଫାଇଦା ନେଇପାରେ ପାକିସ୍ତାନ ଏବଂ ସେଥିପାଇଁ ଆଲର୍ଟ ଜାରି କରାଯାଇଛି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ ଇଏ ଚେତାବନୀ, ଯେଉଁଠି ପାକିସ୍ତାନ କିଛି ବିରୋଧ ପଦକ୍ଷେପ ନେଲେ ଉଚିତ ଜବାବ ମିଳିବ। କାରଣ ଯୁଦ୍ଧକୁ ନେଇ ସଙ୍କଟର ବା ବିଶ୍ୱ ବର୍ତ୍ତମାନ ସଙ୍କଟରେ ରହିଥିବା ବେଳେ ଏହାର ଫାଇଦା ନେଇପାରେ ପାକିସ୍ତାନ ଏବଂ ସେଥିପାଇଁ ଦୁଃସାହସ କଲେ ଉଚିତ କଡ଼ା ଜବାବ ମିଳିବ ବୋଲି ଏଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚେତାବନୀ ଦେଇସାରିଛନ୍ତି। ଯୁଦ୍ଧକୁ ନେଇ ରାଜନାଥ ସିଂଙ୍କର ଇଏ ଶକ୍ତ ଚେତାବନୀ ପଡ଼ୋଶୀ ପାକିସ୍ତାନ ପାଇଁ, କାରଣ ବିରୋଧୀ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସ୍ଥିତି ରହିଛି, ସେହି ସମୟରେ କୌଣସି ମିସ୍ ଆଡଭେଞ୍ଚର ବା ଦୁଃସାହସିକ ପଦକ୍ଷେପ ଯଦି ନିଏ, ତେବେ ଆଗକୁ ଯଦି ଦେଶ ସଙ୍କଟରେ ପଡ଼େ, ତେବେ ଏଥିପାଇଁ ଭାରତ ଆକ୍ସନ ନେବ ଏବଂ ଏହାର ପରିଣାମ କ'ଣ ହେବ ସେଥିପ୍ରତି ସେ ଚେତାବନୀ ଦେଇସାରିଛନ୍ତି ଏବଂ ଉଚିତ ଜବାବ ଦିଆଯିବ ବୋଲି ରାଜନାଥ ସିଂଙ୍କ ପକ୍ଷରୁ ଏଭଳି ଏକ ପୋଷ୍ଟ କରାଯାଇଛି। ଯଦି ଦେଖିବା ତେବେ ବିଶ୍ୱ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ବା ସଙ୍କଟରେ ବିଶ୍ୱ ରହିଛି, ପାକିସ୍ତାନକୁ ଏହି ସମୟରେ ଚେତାବନୀ ଦିଆଯାଇଛି। କାରଣ ଯୁଦ୍ଧକୁ ନେଇ ରାଜନାଥ ସିଂଙ୍କର ଇଏ ଶକ୍ତ ଚେତାବନୀ। ସେନା ହାଇ ଆଲର୍ଟରେ ରହିଛି। ଯଦି ଏହିଭଳି ସ୍ଥିତିରେ ପାକିସ୍ତାନ କୌଣସି ଭାବେ ପଦକ୍ଷେପ ନେଉଛି, ଯାହା ଭାରତକୁ ବା ବିରୋଧୀ ଦଳର ଯେଉଁ ପଦକ୍ଷେପ ରହିଛି, ଯଦି କୌଣସି ପାକିସ୍ତାନ ମିସ୍ ଆଡଭେଞ୍ଚର କରୁଛି ଏବଂ ଏହା ଦେଶ ପାଇଁ ବିରୋଧୀ ଦାୟକ ସାବ୍ୟସ୍ତ ହେଉଛି ବା କ୍ଷତିକାରକ ପରିସ୍ଥିତି ସୃଷ୍ଟି ହେଉଛି, ସେହି ସମୟରେ ଭାରତ ଆଲର୍ଟରେ ରହିଛି, ସେନା ଆଲର୍ଟରେ ରହିଛି ଏବଂ ପାକିସ୍ତାନକୁ ଏହାର ଉଚିତ ଜବାବ ଦିଆଯିବ ବୋଲି ରାଜନାଥ ସିଂ ଏଭଳି କଡ଼ା ଜବାବ ଦେଇଛନ୍ତି। ପାକିସ୍ତାନର କିଛି ବିରୋଧ ପଦକ୍ଷେପ ନେଲେ ଉଚିତ ଜବାବ ମିଳିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପକ୍ଷରୁ ଇଏ ଚେତାବନୀ ଦିଆଯାଇଛି।